ନମସ୍କାର, ମୁଁ ହେଉଛି ପୂର୍ଣ୍ଣପ୍ରଜ୍ଞା ମଲ୍ଲିକ। ମୁଁ ଆସିଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଉଳପାଳରୁ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ବରଣେଇ ମଣ୍ଡଳୀ ଓ ମୋ ପରି ଭାଗ ନେଇଥିବା ଭାଇ ଓ ଭଉଣୀମାନେ, ଆଜି ଏହି ଭବ୍ୟ ଆୟୋଜିତ ସଭାରେ ବିଷୟବସ୍ତୁ ରଖାଯାଇଛି ଏକ ସୁସ୍ଥ ସମାଜ ଗଢ଼ିବାରେ ଛାତ୍ରର ଭୂମିକା। ଏହା କେବଳ ଏକ ଭାଷଣ ଶୀର୍ଷକ ନୁହେଁ, ଏହା ଏକ ଆହ୍ୱାନ। ମୁଁ ଉକ୍ତ ବିଷୟବସ୍ତୁ ଆଧାରରେ ମୋର ବକ୍ତବ୍ୟ ରଖିବି। ଛାତ୍ର ସମାଜ ରାଷ୍ଟ୍ରର ଭବିଷ୍ୟତ ନାଗରିକ। ଛାତ୍ରମାନେ ରାଷ୍ଟ୍ର ନିର୍ମାଣରେ ପଟପୁରୁଷ। ସୁସ୍ଥ ସମାଜର ମାନଦଣ୍ଡ ସେମାନଙ୍କର କ୍ରିୟାକଳାପ ଉପରେ ନିର୍ଭର କରେ। ସମାଜ କହିଲେ କେବଳ ମାନଚିତ୍ର ସ୍ଥିରୀକୃତ ଭୂମିରୂପକୁ ବୁଝାଏ ନାହିଁ, ଏହା ସମସ୍ତ ବିଶେଷ କରି ଛାତ୍ର ସମାଜକୁ ବୁଝାଇବା ଦରକାର। ଗୋଟିଏ ସମାଜର ସୁଗଠନ ଛାତ୍ର ସମାଜ ଉପରେ ନିର୍ଭର କରେ। ଏହି ପରିପ୍ରେକ୍ଷୀରେ କୁହାଯାଇପାରେ, ଆଜିର ଶିଶୁ କାଲିର ନାଗରିକ। ଏକ ସୁସ୍ଥ ସମାଜ ଗଢ଼ିବାରେ ଛାତ୍ର ଓ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ରହିଛି। ସମାଜ ମାନଦଣ୍ଡ ସେମାନଙ୍କ କାର୍ଯ୍ୟକଳାପ ଉପରେ ପୂର୍ଣ୍ଣ ମାତ୍ରାରେ ନିର୍ଭର କରେ। ତାର ଉତ୍ସାହିତ ପ୍ରାଣ, କର୍ମର ଜୀବନ, କର୍ତ୍ତବ୍ୟର ନିଷ୍ଠା, ସମୟାନୁବର୍ତ୍ତିତ ଦେଶର ତଥା ସମାଜ ସୁସ୍ଥ ଓ ସମୃଦ୍ଧି ତଥା ସୁଦୃଢ଼ କରି ଗଢ଼ି ତୋଳିବାର ମୁଖ୍ୟ ଭୂମିକା ଗ୍ରହଣ କରେ। ସମାଜ ଆବଶ୍ୟକ କରେ ଶିକ୍ଷା ପାଇଁ ଶିକ୍ଷକ, ସ୍ୱାସ୍ଥ୍ୟ ପାଇଁ ଡାକ୍ତର, ସୁରକ୍ଷା ପାଇଁ ସୈନିକ ଓ ଜୀବନ ରକ୍ଷା ପାଇଁ କୃଷକ ଓ ଯନ୍ତ୍ରୀ ତନ୍ତ୍ରୀ, ଏମିତି ଅନେକ। ଏହା ସବୁ ନିର୍ଭର କରେ ଏକ ଛାତ୍ର ଜୀବନ ଉପରେ। ଜଣେ ଛାତ୍ର ଭବିଷ୍ୟତ କ'ଣ ହେବ, ତା'ର ମୂଳଦୁଆ ଏହି ଛାତ୍ର ଜୀବନରେ ଆରମ୍ଭ ହୁଏ। ଛାତ୍ର ଯେତେ ସୁଦୃଢ଼ ହେବ, ଦେଶ ସେତେ ସୁଦୃଢ଼ ହେବ। ତେଣୁ ଆଗକୁ ପୁସ୍ତକ କୀଟ ନ ହୋଇ ଆମ କୁଶଳୀ ହେବାକୁ ପଡ଼ିବ, ତାହେଲେ ଦେଶ ସବୁ କିଛି କରିପାରିବ। ଯେଉଁ ସମାଜରେ ଛାତ୍ରମାନେ ଯେତେ ଶୃଙ୍ଖଳିତ ହେବେ, ସମାଜ ସେତେ ଉନ୍ନତି ପଥରେ ଆଗେଇ ଚାଲିବ। ସମସ୍ତେ ଛାତ୍ରଛାତ୍ରୀମାନେ ସମସ୍ତେ ଏକ ହୋଇ ଦେଖି ଉନ୍ନତି ପଥରେ ଆଗେଇ ନେବା। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଛନ୍ତି, ଉତ୍ତିଷ୍ଠ ଜାଗ୍ରତ ହୁଏ। ତେଣୁ ଆମେ ସମସ୍ତେ ଏକ ହୋଇ ବିନ୍ଦୁ ବିନ୍ଦୁ ହୋଇ ତିଆରି କରିବା ଅସୀମ ସାହସ, ଧୈର୍ଯ୍ୟ ଆଉ ନୃତ୍ୟକର୍ତ୍ତାରେ ରଙ୍ଗରେ ଭାରତ ମାଆର ନାଁ ରଖିଦେବା। ମୁଁ ଶେଷରେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।